ହ୍ୟାଲୋ ଫ୍ରେଣ୍ଡ, ସବୁ ଫୋନ୍ରେ ଡାଇଲର୍ ତ ଦେଇଥାଏ। ଡାଇଲର୍ରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେକୌଣସି କମ୍ପାନୀର ମୋବାଇଲରେ କେମିତି ଆପଣ ଡାଇଲର୍ ଭିତରେ ଏଠି ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଡାଇଲର୍ରେ ଏଠି କେମିତି ଆପଣ ଫଟୋ ଲଗାଇ ପାରିବେ। ଯଦି ଆପଣ କିପ୍ୟାଡ଼୍ରେ କ୍ଲିକ୍ କରିବେ, ଯେଉଁଠୁ ଆପଣ ନମ୍ବର ଡାଏଲ୍ କରନ୍ତି, ଏଠି ମଧ୍ୟ ଆପଣ ଫଟୋ ଲଗାଇ ପାରିବେ। ଫଟୋ ଦେଖିବାକୁ ମିଳିବ, କଣ୍ଟାକ୍ଟ ଲିଷ୍ଟରେ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଫୋନ୍ର ଡାଇଲର୍ରେ ଏଠି ଫଟୋ ଲଗାଇ ପାରିବେ, ସେଟ୍ କରିପାରିବେ ଫଟୋ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲର୍ରେ କେମିତି ଆପଣ ଫଟୋ ଲଗାଇ ପାରିବେ। ଏଥିପାଇଁ ଡାଇଲର୍ ଓପନ୍ କରିବେ। ଏଠି ଫଟୋ ଲଗାଇବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି contact setting, clear call history, help and feedback। ଏଠି ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଅପସନ୍, ସିଲେକ୍ଟ କରିବି। ତାପରେ ଏଠି ଅପସନ୍ ଅଛି ଚୁଜ୍ ଥିମ୍, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ଲାଇଟ୍, ଡାର୍କ, ସିଷ୍ଟମ୍ ଡିଫଲ୍ଟ। ତ ଏଠୁ ଡାର୍କ ସିଲେକ୍ଟ କରିବି। ତ ଡାର୍କ ମୋଡ଼୍ ଅନ୍ ହେଇଯିବ ଡାଇଲର୍ରେ, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଯେମିତି ଆପଣ ଦେଖିପାରୁଛନ୍ତି, ଡାଇଲର୍ରେ ଡାର୍କ ମୋଡ଼୍ ଅନ୍ ହେଇସାରିଛି। ତାପରେ ଡାଇଲର୍ କ୍ଲୋଜ୍ କରିବି। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍ସ। ସର୍ଚ୍ଚ କରିକି ଡିଜାଇନର ଟୁଲ୍ସ ଏଇ ଆପ୍ ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ଓପନ୍ କଲା ପରେ ତାପରେ ଏଠି ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଦେଖିବେ ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ପୋର୍ଟ୍ରେଟ୍ରେ ଫଟୋ ସେଟ୍ ହେଇସାରିଛି। ତାପରେ ଏଠି ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ, ମାନେ ଯଦି ଆପଣ ଚାହୁଁଥିବେ ଫଟୋ ଉପରକୁ ତଳକୁ କିମ୍ବା ଲେଫ୍ଟ ରାଇଟ୍ କରିବା ପାଇଁ, ଏଠୁ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍ସ, ଏଠି କ୍ଲିକ୍ କରିକି ଡାଇଲର୍ ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ଡ୍ର ଅନ୍ ସ୍କ୍ରିନ୍ ପରମିସନ୍, ଏଠି କ୍ଲିକ୍ କରିବେ, କନଫର୍ମରେ କ୍ଲିକ୍ କରିବେ, ଡିଜାଇନର ଟୁଲ୍ ସିଲେକ୍ଟ କରିବେ, ଏଇ ସେଟିଂକୁ ଅନ୍ କରିବେ, ଏଲାଉ କରିବେ। ତାପରେ ଏଠୁ ବେକ୍ କରିବେ, ବେକ୍ କରିବେ, ପୁଣି ବେକ୍ କରିବେ, ଆଉ ଗୋଟେ ସେଟିଂ କରିବେ। ଏଠି ଅପସନ୍ ଅଛି ଉପରେ ମକଅପ୍ ଓଭରଲେ, ଏଇ ସେଟିଂକୁ ଅନ୍ କରିନେବେ, ଆପ୍ର ନାଁ ଖୋଜି ନେବେ, ସିଲେକ୍ଟ କରିବେ, ଅଲୱେଜ୍ରେ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏବେ ଆପଣ ଡାଇଲର୍କୁ ଆସିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଇଲର୍ରେ ଫଟୋ ସେଟ୍ ହେଇସାରିଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଯଦି ଆପଣ କିପ୍ୟାଡ଼୍କୁ ଆସିବେ, ଏଠି ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି। କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣ ଚାହିଁବେ ଡାଇଲର୍ରେ ଫଟୋ ଚେଞ୍ଜ କରିବା ପାଇଁ, ଫଟୋକୁ ଚେଞ୍ଜ ମଧ୍ୟ କରିପାରିବେ। ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇ ଦେଉଛି। ଏଥିପାଇଁ ପୁଣି ସେଇ ଆପ୍କୁ ଆସିବେ, ଏଠି ପୋର୍ଟ୍ରେଟ୍ରେ ପୁଣି କ୍ଲିକ୍ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ପୁଣି ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଫଟୋ ଏଠି ଏଡ଼୍ ହେଇସାରିଛି। ଏବେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଡାଇଲର୍ରେ ଫଟୋ ସେଟ୍ ହେଇଗଲା। କିପ୍ୟାଡ଼୍ରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳୁଛି। ସେଇଭଳି ଆପଣ ନିଜ ଫୋନ୍ ଡାଇଲର୍ରେ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଆପଣ ଡାଇଲର୍ରେ ଏଇଭଳିଆ ଫଟୋ ଲଗାଇ ପାରିବେ ଏଇ ଛୋଟିଆ ଟ୍ରିକ୍କୁ ନିଜ ଫୋନ୍ରେ କରିକି, ଡାଇଲର୍ରେ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।